ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଚୁଲବୁଲି ନାୟିକା ପୂଜା ଅପା। ପୂଜା ଅପା, କୋଣାର୍କ ଗଣନାଟ୍ୟର ନାୟିକା ପୂଜା ଅପା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା, କୋଣାର୍କ ଗଣନାଟ୍ୟରେ।
ଏହି ବର୍ଷ ଆପଣ କୋଣାର୍କ ଗଣନାଟ୍ୟରେ, ଲକଡାଉନ ପରେ କୋଣାର୍କ ଗଣନାଟ୍ୟ, ଲକଡାଉନରେ ଆପଣ କେତେ କଷ୍ଟରେ ଥିଲେ ସେ ବିଷୟରେ କିଛି କହିବେ?
କଳାକାର ଜୀବନ ତ କଷ୍ଟ। ଲକଡାଉନରେ ବହୁତ କଷ୍ଟରେ ଆମେ ଥିଲୁ, କାହିଁକିନା ମୁଁ ଏ ଲାଇନରେ ଆଜିକି 17-18 ବର୍ଷ ହେଲାଣି ରହିଆସିଛି, ଯେଉଁଟାକି ହଠାତ୍ କିଣି ପାର୍ଟି ବନ୍ଦ ହେଇଗଲା କରୋନା ପାଇଁ। ଆମେ କେବେ ବି ଭାବିନଥିଲୁ ଯେ ଯେତେବେଳେ ଆମର ଚନ୍ଦକାରେ ପାର୍ଟି ବନ୍ଦ ହେଲା, ବାବୁ କହିଲେ ଯାଅ, 10-15 ଦିନ ପରେ ଆସିବ। ସେତେବେଳେ ଆମ ମନ ବି ଦୁଃଖ ନଥିଲା, ହଁ ଆମେ ଯାଉଛୁ, 10-15 ଦିନ ପରେ ଫେରିବୁ। କିନ୍ତୁ ଦିନକୁ ଦିନ ମାନେ ହେଉଛି 15 ଦିନ, ମାସେ, 2 ମାସ, 3 ମାସ ଏମିତି ଗଡ଼ି ଗଡ଼ି ଚାଲିଲା, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଲା। ସେ ସମୟରେ ମୁଁ ଘରେ ଥାଏ, ମୋ ଶାଶୁ ଘରେ ଥାଏ କି ବାପ ଘରକୁ ବି ଯାଉଥାଏ, ଶାଶୁ ଘରକୁ ଆସୁଥାଏ। ଝିଅ ରହିଲା ମୋର, ଏବେ ଯେଉଁ କୁନି ବେବି ହେଇଛି, ମୋ ଝିଅ ରହିଲା। ମୁଁ ଟିକେ ମୋତେ ଏତେଟା ଜଣା ପଡ଼ିଲାନି, କାହିଁକି ନା ମୋ ଝିଅ ଯେଉଁ ପେଟରେ ଥିଲା ମୁଁ ତାରି ଇଏରେ ରହିଗଲି। ମୁଁ ମୋ ନିଜକୁ ମାନେ ଚିକିତ୍ସାରେ ରହିଲି, ମେଡ଼ିସିନ ଖାଇଲି, କାହିଁକିନା ମୋତେ ପିଲାଟାକୁ ସୁରକ୍ଷିତ ରଖିବାର ଥିଲା। କରୋନା ସମୟରେ ମୁଁ ବାହାରକୁ ବେଶୀ ବାହାରୁ ନଥାଏ। ସମସ୍ତେ ମନା କରୁଥାନ୍ତି ଯେ ଡେଲିଭରି ସ୍ତ୍ରୀ ଲୋକଙ୍କ ପାଇଁ କରୋନା ହେଉଛି ବହୁତ ବିପଦଜନକ। ମୁଁ ମୋ ବହୁତ ହୁସିଆର ରହିଥାଏ। ଆଉ ଦୁଃଖ ତ ବହୁତ ଦୁଃଖ ଲାଗୁଥାଏ। କଳାକୁ ଛାଡ଼ିକି କଳାକାର କେବେ ବଞ୍ଚି ପାରିବନି। ଆମର ହେଉଛି ମଞ୍ଚ ଆମ ପାଇଁ ସବୁକିଛି, ଆଉ ଦର୍ଶକ ଆମ ପାଇଁ ଭଗବାନ। ମାନେ ଭଗବାନ କୁହନ୍ତି ନା, ଯେଉଁ ପୁରୀ ମନ୍ଦିରରେ ଜଗନ୍ନାଥ ବସିଛନ୍ତି, କିନ୍ତୁ ପେଣ୍ଡାଲକୁ ଯେତେବେଳେ ଆମେ ଯାଉ ଦର୍ଶକମାନଙ୍କୁ ଦେଖିଦେଲେ ସିଏ ବି ମାନେ ଭଗବାନଙ୍କଠୁ ବି କମ୍ ନୁହଁ। ତାଙ୍କ ତାଳି ଆମ ଭାତ ଥାଳି। ଆଉ ଏତିକି ମୋତେ ଆଉ ଯେଉଁମାନେ ଏମିତି ବସିଥିଲେ ଖାଲି, ତାଙ୍କ ପାଇଁ ବହୁତ ଟିକେ ସମୟ, କାହିଁକିନା ସେମାନେ ଫାଙ୍କାରେ ଥିଲେ ନା, ତାଙ୍କୁ ବହୁତ କଷ୍ଟ ଲାଗିଥିବ। ମୁଁ ଟିକେ ମୋ ଝିଅ ପାଇଁ ଡେଲିଭରି ଥିଲି, ସମୟ ଦେଇ ଦେଇକି ତାପରେ ଯେତେବେଳେ ଝିଅ ହେଇଗଲା ମୁଁ ତା ପାଇଁ ଆହୁରି ବ୍ୟସ୍ତ ରହିଗଲି। ମୋତେ ଏତେ ଟିକେ ଜଣା ପଡ଼ିଲାନି। ଆଉ ଅର୍ଥର ଅଭାବ, ଅର୍ଥର ତ ସମସ୍ତଙ୍କର ଅଭାବ ହେଇଛି, ଖାଲି ଯାତ୍ରା ପାର୍ଟି ନୁହଁ। ମାନେ ଗୋଟେ ଯିଏ ରାସ୍ତା ସାଇଡ଼୍ରେ ଦୋକାନ କରିଛି, ଗୋଟେ ପାନ ଦୋକାନ କି ଚା ଦୋକାନ, ଯିଏ ଗୋଟେ ଗୁପଚୁପ ବିକିକି ବି ଚଳୁଥିଲା, ଯିଏ ଗୋଟେ ଦହିବରା ବେପାର କରି ଚଳୁଥିଲା, ତ ସବୁ ଯେତେବେଳେ ଅଲ୍ ମାନେ ସାରା ଭାରତ ଯେତେବେଳେ, ସାରା ବିଶ୍ୱ ଯେତେବେଳେ ବନ୍ଦ ହେଇଗଲା, ସେଠି ଆମେ କିଏ? କଷ୍ଟ ଲାଗୁଥାଏ, ପୁଣି ମନକୁ ବୁଝେଇ ଦେଉଥାଉ, କାହିଁକିନା ଆମର ତ ଖାଲି ଯାତ୍ରା ପାର୍ଟି ବନ୍ଦ ନଥିଲା ନା, ସବୁ ସଂସ୍ଥା ତ ବନ୍ଦ ଥିଲା। ସବୁ ଯେତେ ବାହାରିବ ଆମେ ବାହାରିବୁ, ଆଉ ସବୁ ସଂସ୍ଥା ଟିକେ ଶୀଘ୍ର ଶୀଘ୍ର ଖୋଲି ଯାଉଥିଲା। ଆମ ଯାତ୍ରା ପାଇଁ ଟିକେ ପରମିସନ୍ ଟିକେ ସମୟ ଲାଗୁଥିଲା, କାହିଁକିନା ଆମେ ତ 3000 4000 ଲୋକଙ୍କୁ ନେଇକି ଯାତ୍ରା କରିବୁ ନା, ସେଠି ଟିକେ ଆଉ ସରକାର ଏତେ ଶୀଘ୍ର ପରମିସନ୍ ଦେଇଦେବେନି। ଯାହା ହଉ ଏବେ ତ ସବୁ ଠିକ୍ଠାକ୍ ଚାଲିଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ଏମିତି ଦୁର୍ଦିନ କେବେ ବି ନ ଆସୁ। ଆଉ ମାନେ କାହିଁକିନା ଯେତିକି ସହି ସହି ମାନେ ଆମେ ରହିଲୁଣି, ତାପରେ ଏହାପରେ ଯଦି ଆସିବ ଆଉ ଆଗକୁ କିଛି ଆଉ ଭାବି ପାରିବୁନି।
ଆଉ ଏଇ ଯେଉଁ ନାଟକ, ଆଜିର ନାଟକ ଚାଲିଛି ଶେଷ ଫଗୁଣକୁ ଶେଷ ଶ୍ରାବଣ, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଆଉ ଏଇ ନାଟକର ଗୋଟେ ଡାଇଲଗ୍ କହିବେ?
ହଁ, ଏ ନାଟକର ଡାଇଲଗ୍ ମୁଁ ନିଶ୍ଚୟ କହିବି। ଏ ନାଟକଟି ବହୁତ ମାନେ ଭଲ ହେଇଛି, ଗୋଟେ ମାନେ ଭିନ୍ନ ଟାଇପ୍ର ନାଟକ। ଆମର କିଶୋର ସାର୍ ଡିରେକ୍ସନ, ସତରୂପା ମିଶ୍ର ଯିଏ ଆମର ଲେଖକ। ନାଟକଟି ବହୁତ ଭଲ ହେଇଛି। ଏ ନାଟକର ମୋର ଚରିତ୍ର ହେଉଛି, ମୁଁ ଗୋଟେ ମୋର ଡେମକେୟାର ଝିଅଟା, ମାନେ ସବୁବେଳେ ମଦ ଫଦ ପିଇବି, ଡ୍ରିଙ୍କସ୍ ମାନେ ସିଗାରେଟ୍ ଫିଗାରେଟ୍ ଟାଣେ, କିନ୍ତୁ ତାର ଚରିତ୍ର ଦୋଷ ନାହିଁ। ତା ବାପ ଜଣେ ହେଉଛନ୍ତି ମନ୍ତ୍ରୀ, ସେ ବହୁତ ଗେହ୍ଲାରେ ବଢ଼ିଯାଇଛି। ଆଉ ଭାଇ ମୋର ପୋଲିସ ଅଫିସର, କିନ୍ତୁ ଭାଇକି ବାପା ଟିକେ ଭଲରେ ତାଙ୍କୁ ମାନେ ଗଢ଼ିଛନ୍ତି, ଆଉ କିନ୍ତୁ ମୋତେ ଟିକେ ବହୁତ ଏତେ ଗେହ୍ଲା କରିଦେଇଛନ୍ତି ଯେ ମୁଁ କାହାକୁ ମାନୁନି। ବାବା ଯେ ମୋ ମତରେ ବି ଏକମତ ସେ ହେଲା। ଆଉ ଗୋଟେ ମୋ ଚରିତ୍ର ହେଉଛି ତାନିଆ, ଡେମକିଆର ଝିଅଟା, ଆଉ କାହାକୁ ମାନିବାର ନାହିଁ ଆଉ ହେଲା। ମୁଁ ସମସ୍ତଙ୍କ ଉପରେ, ମୁଁ କାହାକୁ ମାନିବାର ନାହିଁ, ସ୍ୱାମୀ ଦେଢ଼ଶୁର କାହାକୁ ମାନୁନି। ଏ ନାଟକର ଡାଇଲଗ୍ ହେଉଛି ଗୋଟେ ଥ୍ରେଟନିଂ ଡାଇଲଗ୍। ଆମର ଉତ୍ତମ ଭାଇ କହୁଛନ୍ତି, ତମେ ମୋତେ ଡିଭୋର୍ସ ଦେଇ ଏ ଘରୁ ଚାଲିଯାଅ।
ସେ କହିକି ପଳେଇ ଆସୁଛନ୍ତି, କିନ୍ତୁ ମୋର ସେଇଟା ଫରକ ପଡ଼ୁନି କିଛି। କାରଣ ମୋର ମୁଁ ସ୍ୱାମୀ ଦେଢ଼ଶୁର ଏଇଟା ମୋର କିଛି ମାନେ ଇଏ କରିବାର ନାହିଁ। ସେ ନାଟକର ମୋର ଡାଇଲଗ୍ ଅଛି, ସେ ଆସିଲା ପରେ ମୁଁ କହୁଛି, ଆଚ୍ଛା ଏମିତି କଥା, ହେଲେ ମନେ ରଖ ଗୌତମ ବଳବନ୍ତ ରାୟ, ଏ ତାନିଆ ନା ଶଙ୍ଖା ଖୋଲିବ, ନା ସିନ୍ଦୁର ପୋଛିବ, ନା ତୁମକୁ ଡିଭୋର୍ସ ଦେଇ ଏ ଘରୁ ଚାଲିଯିବ। ଏ ତାନିଆ ଏଇଠି ରହିବ ଆଉ ତମ ଜୀବନଟାକୁ ପୁରା ବର୍ବାଦ କରିଦେବ, ବର୍ବାଦ। ତମେ ମୋର ସବୁ ରୂପ ଦେଖିଛ, ମାତ୍ର ପିଶାଚ ରୂପ ଦେଖିନ, ଏଇଥର ଦେଖିବ। ହେଲେ ପ୍ରଥମେ ସେ ଝିଅଟାକୁ ମୋତେ ସାକ୍ଷାତ କରିବାକୁ ପଡ଼ିବ, ଆଉ ତାରି ପାଖରୁ ଆରମ୍ଭ ହବ ତମ ପ୍ରେମ ଫଗୁଣର ଶେଷ ପର୍ଯ୍ୟାୟ, ଆଉ ଭିଜି ଭିଜି ଭାସିଯିବ ଶେଷର ଶ୍ରାବଣରେ। ଏ ନଟବର, ଡ୍ରିଙ୍କସ୍ ନେଇଆ।
ଆପଣଙ୍କ
ତାପରେ ଆଉ ଗୋଟେ ଡାଇଲଗ ଅଛି, ମୁଁ କହୁଛି, ହେଉଛି ସେ ମାନେ ତକରା ତକରି ସିନି ମୋତେ ସେ ଉତ୍ତମ ଭାଇ କହୁଛନ୍ତି, ତାପରେ ମୁଁ କହୁଛି, "All right, I accept your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା, ତମେ ଯେଉଁ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ତା ପ୍ରତିବଦଳରେ ମୁଁ ଖାଲି ଏତିକି କହିବି, ମାଇଣ୍ଡ your husband. ଏହି ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ, କେବଳ ଆଦରି ନବ ଶ୍ରାବଣକୁ। ଶ୍ରାବଣର ବନ୍ୟାର ତମେ ଅଣନିଶ୍ୱାସ ହେଇ ଶେଷ ହେଇଯିବ, ଶେଷ। Good night.
ଅପା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷର?
ଯାତ୍ରା କ୍ୟାରିୟର ମୋର ହେଇଗଲାଣି, ମୁଁ 2003ରେ ଆସିଥିଲି।
ପ୍ରଥମେ କେଉଁ ଯାତ୍ରା ପାର୍ଟି ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୋର କୋଣାର୍କ, ଏଇ କୋଣାର୍କ ଗଣନାଟ୍ୟରେ ପ୍ରଥମେ ମୋର ଏଣ୍ଟ୍ରି। ତାପରେ ଗଲି ନିୟତିକି, ନିୟତିରୁ ତାପରେ ଶିବାନୀ, ଶିବାନୀରୁ କଳିଙ୍ଗ, କଳିଙ୍ଗରୁ ପୁଣି କୋଣାର୍କ ହିରୋଇନରେ। ସେତେବେଳେ ମୁଁ ଆସିଥିଲି, ଯେତେବେଳେ ପ୍ରଥମେ ଆସିଥିଲି ତ ଗୋଟେ ଛୋଟ ପିଲା ହିସାବରେ ଯେତେବେଳେ ମୁଁ କାମ ପାଇନଥିଲି, କାରଣ ସେତେବେଳେ ସବୁ ଥିଲେ ତାଙ୍କର ଡ୍ୟାନ୍ସ ପିଲା, ଆମକୁ ଏତେ କାମ ଫାମ ମିଳିନଥିଲା। ସେ କାମ ପାଇଁ ମୁଁ ନିୟତି ପାର୍ଟି ପଳେଇଥିଲି, ଯେହେତୁ ସେ ବି କ୍ଲାସ୍ ପାର୍ଟି, ସେଠି କାମ ମୁଁ ପାଇଥିଲି। ତାପରେ ତ ଚାଲିଛି ଚାଲିଛି ଜର୍ଣ୍ଣି ଚାଲିଛି ପୁରା। ଆଉ ତାପରେ ଶିବାନୀରେ ମୁଁ ମୋର ଅଭିନୟ କଲି, ଶିବାନୀରେ କମେଡ଼ି ପାର୍ଟ ଅଭିନୟ କଲି।
ଶିବାନୀ ଗଣନାଟ୍ୟରେ ଫାଷ୍ଟ କେଉଁ ନାଟକରେ ଅଭିନୟ କରିବାକୁ ସୁଯୋଗ ପାଇଥିଲେ?
ସୁନା ଝିଅ ଶିବାନୀ, କମେଡ଼ିରେ।
ସୁନା ଝିଅ ଶିବାନୀ ନାଟକରେ ଫାଷ୍ଟ କମେଡି ଚରିତ୍ରରେ ଅଭିନୟ ପାଇଥିଲେ।
ହଁ, କମେଡ଼ି ଚରିତ୍ରରେ। କାହିଁକିନା ମୁଁ ଯେତେବେଳେ ମୋତେ ହେଉଛି ଯେହେତୁ ଫିଗର ଟିକେ ଅଛି ବୋଲି ଟୁନା ବାବୁ ମୋତେ କହିଥିଲେ, ପୂଜା ତୋର ଟିକେ ଫିଗର ଅଛି, ତୁ ଟିକେ ସାଇଡ଼୍ ରୋଲ୍ କର, ଚେଷ୍ଟା କର। ମୁଁ କହିଥିଲି ନାହିଁ, ସବୁ ବଡ଼ ବଡ଼ ଆର୍ଟିଷ୍ଟ କହନ୍ତି ଯେ ମାନେ ଆମଠୁ ବହୁତ ପୁରୁଣା କଳାକାର, ଆମେ ତ କିଛି ନୁହଁ, କହନ୍ତି ନାହିଁ କମେଡ଼ି ପାର୍ଟ କଲେ ନିଜକୁ ତମେ ମାନେ ଫ୍ରି ହେଇପାରିବ, ସବୁ ଚରିତ୍ର କରିପାରିବ। ହେଲା, କମେଡ଼ିର ହସ କାନ୍ଦ ଲୁହ ସବୁ ଅଛି ନା। କମେଡ଼ି ଗୋଟେ ଏମିତି ଜିନିଷ, ମାନେ ସବୁ ତା ଭିତରେ ଭରପୁର ମନୋରଞ୍ଜନ।
ମାନେ ଯିଏ କମେଡି କରିପାରିଲା ସେ ସବୁ କିଛି କରିପାରିବ।
ମଣିଷ କନ୍ଦେଇ ଦବ, ରଗେଇ ଦବ, କିନ୍ତୁ ହସେଇବାଟା ସହଜ ନୁହଁ। ସେତିକି କମେଡ଼ି କଲେ ଲୋକ ହସିବେ। ଗୋଟେ ଝିଅ ଅଛି ସହଜରେ କାନ୍ଦି ପକେଇବ, ହଁ ରାଗିଯିବ, ଅଛି ଜଣେ ସାଙ୍ଗେ ଜଣେ ଲାଗିଲା ମାନେ ଜଣେ ରାଗିଯିବ, କିନ୍ତୁ ହସେଇବାଟା ଛୋଟିଆ କଥା ନୁହଁ। ହେଲା, ହସେଇବା ହସେଇବ, ହସେଇବାଟା ବହୁତ କଷ୍ଟ।
100 ଜଣକୁ ହସେଇବ, 1000 ଦର୍ଶକ ବସିଥିବା ଆଗରେ ହସଟା ଭାରି କଷ୍ଟ।
ଯେଉଁମାନେ କମେଡ଼ି ଇଏ କରିଛନ୍ତି ସେ ତ ଜାଣିଥିବେ। କିନ୍ତୁ ସେଇଠି ମୁଁ ବାବୁଙ୍କୁ କହିଥିଲି କି ନାଇଁ ବାବୁ, ମୁଁ ହେଉଛି କମେଡ଼ି ପାର୍ଟ କରିବି। ନା ତୁ କମେଡ଼ି କର ନା, ତୁ ଡାଇରେକ୍ଟ ସାଇଡ଼୍ ବି ଟିକେ ଟିକେ ରୋଲ୍ କର। ମୁଁ କହିଲି ନାଇଁ ନାଇଁ, ମୁଁ କମେଡ଼ି କରିବି। ମୋ ମୁଣ୍ଡରେ ତ ଗୋଟିଏ କଥା ବସିଥିଲା ଯେ ବଡ଼ ବଡ଼ କଳାକାର କହିଛନ୍ତି ମାନେ କମେଡ଼ି ପାର୍ଟ କଲେ ସବୁ କିଛି କରିପାରିବ। ସତକୁ ସତ ମୁଁ ବି ଆଜି ଅନୁଭବ କରୁଛି, ମୁଁ କମେଡ଼ି ପାର୍ଟ କରିଥିଲି ବୋଲି ବହୁତ ଫ୍ରି ହେଇଗଲି। ମୋର ଯାହା ବି ଚରିତ୍ର ପଡ଼ୁ, ମୁଁ କେତେଟା କ'ଣ ମାନେ କେତେଟା କ'ଣ କାମ କରିଛି କି ନାହିଁ ସେଇଟା ଦର୍ଶକ କହିବେ। ଦର୍ଶକ ତ ଆମ ପାଇଁ ଭଗବାନ। ଆଜି ଯିଏ ଯେଉଁ ଜାଗାରେ ପହଞ୍ଚିଛି ସେ ଦର୍ଶକମାନଙ୍କ ପାଇଁ। ଆଜି ମୁଁ ଗୋଟେ କାମ କଲେ ଯଦି କହିବେ ନାହିଁ ପୂଜା ଏ ରୋଲ୍ଟା ଭଲ କରୁଛି କି କରିପାରୁଛି, ମାନେ ଜଣଙ୍କ ମୁହଁରୁ 2 ଜଣ, 2 ଜଣରୁ 3 ଜଣ, 100 ଜଣ ବି ହେଲେ ସେଇଟା ହିଁ ଡିକ୍ଲାର ହେଇଯାଏ, ସେଇଠି ସିଏ ହେଇଯାଏ ଗୋଟେ ଭଲ କଳାକାର। ଯେ ନିଜକୁ ଯେ କାମ କରିକି ମୁଁ କହିଦେବି ମୁଁ ଭଲ ବୋଲି, ସେଟା କ'ଣ କେବେ ସମ୍ଭବ?
ନିଜ ମୁହଁରେ ସ୍ୱୀକାର କରିବାଟା ବି ଠିକ ନୁହେଁ, ଦର୍ଶକ ଉପରେ ଛାଡ଼ିଦେବେ।
ଦର୍ଶକ କହିବେ, ଯଦି ରାତି ପାଇଲେ ଆଲୋଚନା କରିବେ, ନାଇଁ ପୂଜା ଏ ଯେଉଁ ଝିଅଟା ଏଇ ଯେଉଁ ତାନିଆ ରୋଲ୍ କରୁଥିଲା କି ଆଉ ଚରିତ୍ର କ'ଣ କରୁଥିଲା, ଭଲ କରୁଥିଲା, ସେଇଠୁ ଜଣରୁ 2 ଜଣ, 5 ଜଣ, 100 ଜଣରୁ 1000 ଜଣ ଡିକ୍ଲାର ହେଇଗଲା, ସେଇଠି ସିଏ ହେଇଯାଏ ଦର୍ଶକମାନଙ୍କ ପାଖରେ ପରିଚୟ।
ଯେଉଁମାନେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ସେଇ ଦର୍ଶକମାନଙ୍କୁ ଆପଣ ଆଉ କ'ଣ କହିବେ?
ଦର୍ଶକମାନେ ମୋତେ କେତେ ଭଲ ପାଆନ୍ତି ତ ମୁଁ କହିପାରିବିନି। ଏବେ ମାନେ ଯେହେତୁ ମୋ ଡ୍ୟାନ୍ସ ବେଳୁ ମୁଁ ମୋତେ ବହୁତ ମାନେ କମିଟି ମାନେ ଯେଉଁ ଦର୍ଶକ ଜାଣିଛନ୍ତି, କମିଟି ଭାଇମାନେ ବି ଜାଣିଛନ୍ତି ଯେ ମୁଁ ଯେତେବେଳେ 8-9 ବର୍ଷ ଡ୍ୟାନ୍ସ କରିଛି, ସେତେବେଳେ ମୋତେ ଜାଣିଛନ୍ତି ଡ୍ୟାନ୍ସରୁ ହେଲା।
ତାପରେ କମେଡ଼ି ଯେତେବେଳେ କଲି, ସେତେବେଳେ ବି ମୋତେ ଚିହ୍ନି ହେଇଛନ୍ତି, କାରଣ ମୁଁ ଡାଇରେକ୍ଟ ଆସିକି ତ ହିରୋଇନ୍ କରିନି ନା, ମୁଁ ମାନେ ପ୍ରତ୍ୟେକ ଷ୍ଟେପ୍ ଦେଇ ଦେଇ ଯାଇଛି। ମୋତେ ଡ୍ୟାନ୍ସରୁ ଚିହ୍ନିଛନ୍ତି। କମେଡ଼ି ଯେଉଁ 6 ବର୍ଷ କଲି, ଶିବାନୀରେ କରୁଥିଲି, ଶିବାନୀ ପରେ ଜଗା ମଉସା ସାଙ୍ଗରେ ଯେଉଁ କଳିଙ୍ଗରେ କଲି, ସେଇଠି ଜଗା ମଉସା ସାଙ୍ଗରେ ପାଠ କଲା ମାନେ ତାଙ୍କୁ ତ ଯେଉଁ କହନ୍ତି ନା କୋଟି କୋଟି ଲୋକ ଚିହ୍ନିଛନ୍ତି, ତାଙ୍କ ସାଙ୍ଗରେ ମୋତେ ବି ଚିହ୍ନିଗଲେ ଲୋକ। 3 ବର୍ଷ କଲି, ଆହୁରି ଫ୍ରି ହେଇଗଲି। ଦର୍ଶକମାନଙ୍କୁ ମୁଁ ଏତିକି କହିବି, ମୁଁ ନୂଆ କଳାକାର, ମୁଁ ସବୁବେଳେ ନିଜକୁ ଗୋଟେ ଛୋଟ କଳାକାର ଭାବେ, କାରଣ ମୁଁ ବି ଛୋଟ। ଆଉ କଳା ଗୋଟେ ଭଲ କଳାକାର ହେବାକୁ ହେଲେ ଗୋଟେ ଭଲ ମଣିଷ ହେବା ଦରକାର। ଆଗେ ହୃଦୟଟାକୁ ସବୁବେଳେ ସଫା ରଖିବା ଦରକାର, ଇଗୋ କରିବାନି, ମନ ଭିତରେ ଗୋଟେ କିଛି ଛନ୍ଦ କପଟ ମାୟା କିଛି ରଖିବାନି। ଯଦି ଭଲ କଳାକାର ହେବା, ମାନେ ଭଲ ମଣିଷଟେ ହେବା, ସେଠୁ ଆମର ସବୁ ଜିନିଷ ଭଲ ଆସିଯିବ ଅଟୋମେଟିକ୍। ଆମର ସବୁବେଳେ ପଜିଟିଭ୍ ଚିନ୍ତାଧାରା ରହିବ, ନେଗେଟିଭ୍ କେବେ ବି ରହିବନି। ସବୁବେଳେ ଆମେ ପଜିଟିଭ୍ ଧାରାରେ ଯିବା। ନେଗେଟିଭ୍ଟା ନେଲା ମାନେ ମନ ଭିତରେ ସବୁବେଳେ ଗୋଟେ ଏସା ଇଏ ସିଏ ଏଇଟା ମନ ଭିତରେ ପଶିଯିବ। ଆଉ ସେମାନେ ତ ଦର୍ଶକ ତ ଆମ ପାଇଁ ଭଗବାନ। ମୁଁ କ'ଣ କହିବି? ମୁଁ ଚାହୁଁଛି ମୋତେ ଆହୁରି ଆଶୀର୍ବାଦ କରନ୍ତୁ, ଯଦି ଆମ ସଂସ୍ଥା ଏମିତି ଚାଲିଥାଉ, ଆଉ ଏମିତି ଦୁର୍ଦିନ କେବେ ବି ନ ଆସୁ। ମାନେ ଭୟ ବି ଲାଗୁଛି, ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ତୃତୀୟ ଲହର ଯାହା ହଉ ଆମର ସବୁ ଟୀକା ଆମେ ନେଇଯାଇଥିଲୁ ବୋଲି ତୃତୀୟ ଲହର ଏତେଟା ଇଏ ହେଲାନି। ଆଉ ଯେଉଁ ଚତୁର୍ଥ ଲହର କ'ଣ କହୁଛନ୍ତି, ଆଉ ସେମିତି କେବେ ବି ନ ଆସୁ। ଆଉ ଆମର ସବୁ କଳାକାରମାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଦର୍ଶକମାନେ ବି ଯେଉଁମାନେ ଯାତ୍ରାକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି, ସେମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏମିତି ଦୁର୍ଦିନ ଆଉ କେବେ ବି ନ ଆସୁ। ଆଉ ସ୍ପେଶାଲ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଉପରୁ ଉପରକୁ ଯାଏ। ଆଉ ମୋ ଝିଅ, ମୋ କୁନି ବେବି, ଆଉ ଆମର ଦେଖିଥିବେ ଯେଉଁ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ, ସେ ତ ମୋ ଝିଅର ପ୍ରତ୍ୟେକ ଦିନ ଭିଡ଼ିଓ କରୁଛନ୍ତି, ମିଟୁ ନାବା ବି କରୁଛନ୍ତି। ଆଉ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ତା ଦେହ କେମିତି ଭଲରେ ରହୁ। କିନ୍ତୁ ବାହାରେ ମୁଁ ତାକୁ ମୋ ଝିଅ ନାଁ ଦେଇଛି, ତାର ବହୁତ ବଡ଼ ନାଁ, ଉର୍ବି ଉଦୀପ୍ତା ମହାନ୍ତି।
ଝିଅଙ୍କ ନାଁ କ'ଣ ଦେଇଛନ୍ତି?
ହେଲା, ବଡ଼ ହେଲା ପରେ ସେ କେତେ ଦିନ ଲାଗିବ ତାକୁ କହିବାକୁ ହେଲା। ଆଉ ଡାକ ନାଁ ହେଉଛି ସିଲୁ, ଆଉ ମୁଁ ତାକୁ ଡାକେ ଗେଲି, ଗେଲି ସୁନା ହେଲା।
ବାପା, ଆଉ ଗୋଟିଏ କଥା, ଆପଣ ଯେହେତୁ ବହୁତ ନାଟକରେ ଅଭିନୟ କରିସାରିଲେଣି, ତ ଏମିତି କେଉଁ ନାଟକ ଅଛି କି ଯେଉଁ ନାଟକ ଆପଣଙ୍କୁ କରିବାକୁ ସାଟିସ୍ଫାଇଡ଼ ଲାଗିଛି, କିମ୍ବା ଦର୍ଶକମାନେ ଆସିକି ଆପଣଙ୍କୁ କହିଛନ୍ତି ଯେ ନାଇଁ ପୂଜା ବାବା, ଆପଣଙ୍କ ଏଇ ନାଟକଟି ଆମକୁ ସବୁଠାରୁ ଭଲ ଲାଗିଲା, ଏମିତି କିଛି ଅଛି କି?
ହଁ, ଅଛି। ଯେହେତୁ ମୁଁ ତ ହେଉଛି କମେଡ଼ିରେ ସୁନା ଝିଅ, କମେଡ଼ି କଥା କହୁଛି, କମେଡ଼ିରେ ସୁନା ଝିଅ ଶିବାନୀରେ ବି ମୋତେ ଦର୍ଶକ ପସନ୍ଦ କରିଥିଲେ। ଆଉ ଡ୍ୟାନ୍ସ ତ ଡ୍ୟାନ୍ସରେ ବି ପସନ୍ଦ କରିଥିଲେ ବହୁତ ଗୁଡ଼ିଏ। ଆଗରୁ ସମ୍ବଲପୁରୀ ଡ୍ୟାନ୍ସ ହେଉଥିଲା ଏକଡ଼ା ଏକଡ଼ାରା, ଆମର ସେପଟେ ପାର୍ଟି ପଡ଼ିଥିଲା ବ୍ରହ୍ମପୁର ସାଇଡ଼୍ରେ, ସେଠି ଷ୍ଟେଜ୍ରେ ଆସିକି କମେଡ଼ି ଲୋକ ମୋତେ ଗୋଟେ ଦେଇଥିଲେ, ଯେଉଁ ଗୋଟେ ସୁନାର ନାକର ଗୋଟେ ଦେଇଥିଲେ, ଆଉ ସେ ଡ୍ୟାନ୍ସକୁ ବହୁତ ପସନ୍ଦ କରିଥିଲେ। ତାପରେ ହେଉଛି ଆମର କମେଡ଼ିରେ ବି ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷିଛି, ଏଠି ଆମର କଳିଙ୍ଗରେ ଶେଷ ଠିକଣା ସ୍ୱର୍ଗଦ୍ୱାର ବି ସେ ନାଟକରେ ମୋତେ ବହୁତ ପସନ୍ଦ କରିଥିଲେ। ତାପରେ ନାୟିକା ଭୂମିକାରେ ମୁଁ ଏଇଠି ଆସିକି ଅଭିନୟ କଲି, ହଁ, କୋଣାର୍କରେ। ଏଠି ତ ବଢ଼ିଆ ବଢ଼ିଆ ନାଟକ ମୋର ପଡ଼ିଥିଲା, ମାନେ ମୋତେ ଖାପ ଖାଇଲା ଭଳିଆ ଚରିତ୍ର ବି ମୋର ଏଠି ପଡ଼ିଛି। ଆମର ହେଉଥିଲା ଛୁଇଁ ଦେଲେ ପାଖ ବରିଷି ଯାଏ, ମାଇଚା ଗୋଖେଇ ସାହୁ, ରୁଦ୍ରାଇ ସାଙ୍ଗର ତା ନାଁ ପଞ୍ଚୁଆ ମନା ସାରିଆ, ଲୋକ ବି ଜାଣିଛନ୍ତି, ଦେଖିଛନ୍ତି। ତାପରେ ହେଉଛି ମୋତେ ବହୁତ ମାନେ ସାଟିସ୍ଫାଏସ୍ ଲାଗିଥିଲା ହେଉଛି ଆମର ଏ ନାଟକ ବଦନାମ ହେଲି ତୋରି ପାଇଁ, ଗୋଟେ ପୋଲିସ କ୍ୟାରେକ୍ଟର କରୁଥିଲି, ବହୁତ ଭଲ ଲାଗିଥିଲା। ସବୁ ନାଟକ ଆମର ତ ମୁଁ ଟିକେ ମୋତେ ଭଲ ଲାଗେ ସବୁ ଚରିତ୍ର କରିବାକୁ। ତାର 5 ଦିନ ଯାତ୍ରା ମୋତେ ଭିନ୍ନ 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 ଟାଇପ୍ର ପଡ଼ିବ ମୋତେ, ହଁ, ମୋତେ ଭଲ ଲାଗେ। ତାର ଆଜି ମାନେ ପଜିଟିଭ୍ ଅଛି, କାଲି ନେଗେଟିଭ୍ ଅଛି, ମୁଁ ସେଇଟାକୁ ମାନେ ଡିଫରେନ୍ସ କରିବାକୁ ଚାହେଁ ଯେ ଆଜି ଗୋଟେ ଟାଇପ୍ର ଲୋକ ଦେଖନ୍ତୁ। ହଁ।
ସବୁ ଚରିତ୍ରରେ ନିଭେଇବାକୁ।
ହଁ, ଆଜି ଗୋଟେ ଟାଇପ୍ରେ, କାଲି ଗୋଟେ ଟାଇପ୍ରେ, କାଲି ଗୋଟେ ଟାଇପ୍ରେ ହେଲେ କ'ଣ ଲୋକ ଭାବିବେ ଏ ଝିଅଟା ଗୋଟେ କାଲି ଚରିତ୍ର ଗୋଟେ କରିଥିଲା, ଆଜି ଆଉ ଗୋଟେ ଚରିତ୍ର କରୁଛି, କାଲି ଆଉ ଗୋଟେ ଚରିତ୍ର କରୁଛି, ହେଲା।
ମାନେ ସବୁ କିଛି ଦେଖିବାକୁ
ହଁ, ମୋତେ ଭଲ ଲାଗେ। କ'ଣ ପାଇଁ ମୁଁ ନିଜକୁ ସେଇଟା ଅନୁଭବ କରେ। କିଛି କଳାକାର କହନ୍ତି ନାଇଁ ମୋତେ ପଜିଟିଭ୍ ଭଲ ଲାଗେନି, ମୋତେ ନେଗେଟିଭ୍ ଭଲ ଲାଗେ। ଆରେ ନେଗେଟିଭ୍ ପଜିଟିଭ୍ କ'ଣ, ଆମେ ତ ସପୋଜ ଆମେ ମଣିଷ, ଆମେ ବେଳେ ପଇନେ କାନ୍ଦୁଛେ, ବେଳେ ପଇନେ ରାଗୁଛେ, ଜିନିଷଟା ହେଉଛି ସେଇଆ। ଆମେ ଅଭିନୟ ବି କରୁଛେ ସେଇଆ। ଆମକୁ ଯଦି କିଏ ଗୋଟେ ଟାଣ କରିକି କହିଦେଉଛି, ଆମର ରାଗିବାର ଥିଲେ ରାଗୁଛେ, କାନ୍ଦିବାର ଥିଲେ କାନ୍ଦୁଛେ। ପର୍ଟିକୁଲାର ଗୋଟେ ଧରିଦେବେ ନାହିଁ ମୁଁ କେବଳ ପଜିଟିଭ୍ କରେ, ନେଗେଟିଭ୍ କରେନି। ହଁ, ମୁଁ କହୁଥିବି କାଳେ କିଏ ଖରାପ ଭାବୁଥିବେ, ହେଲା, ସେଇଟା ଇଏଟା ନୁହଁ, କାହିଁକିନା ଆମେ ଲାଇନ୍ରେ ଅଛୁ, ମାନେ କେଉଁ ସାର୍ କେଉଁ ନାଟକ ନେଇକି ଆସିଥିବେ, କେଉଁ ଚରିତ୍ର ଧରିକି ଆସିଥିବ, ହଁ, ମୁଁ ସେଇଟାକୁ ଗ୍ରହଣ କରେ।
ଖୁସିରେ ହିଁ
କାହିଁକିନା ମୁଁ କମେଡ଼ି କରିଛି, ମୁଁ କମେଡ଼ି କେତେ କେତେ ଭେରାଇଟିର କମେଡ଼ି।
ଆପଣ ଯେଉଁ ଟିକେ ପୂର୍ବରୁ କହିଲେ ଭଲ କଳାକାର ହେଲେ ଭଲ ମଣିଷଟି ହେବାକୁ ପଡ଼ିବ। ମାନେ ଏଇଠୁ ଜଣାପଡ଼ୁଛି ଯେ ଆପଣ କେତେ ଭଲ ମଣିଷ, ମାନେ ଯାହା ଦେଲେ ମଧ୍ୟ ତାକୁ ଖୁସିର ସହିତ ଆପଣ ଗ୍ରହଣ କରନ୍ତି।
ହଁ, ମୁଁ ଖୁସିରେ ମୁଁ କହୁଛି।
ଆପଣଙ୍କର ସେମିତି କିଛି ମନରେ କିଛି ନାହିଁ?
ନା, ମୋର ସେମିତି ମନରେ କିଛି ନାହିଁ। କିନ୍ତୁ ଏତିକି ତୋର ଯେଉଁ ସିନ୍ଟା ଆମର ପଡ଼ିଥିବ ତାର ମୁଁ ଡେଭିଲ୍ କରେ।
ଯେହେତୁ ସେତେଟା ଭଲ ମଣିଷ ହେଲେ ହିଁ ସିଏ ସବୁ କିଛିକୁ ଗ୍ରହଣ କରିବ।
ହଁ, କାହିଁକିନା ଦେଖନ୍ତୁ, ମୁଁ କହୁଛି, ମାନେ ଦେଖ, ଏଇ ତୋର ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର କଣ ଡନ୍ ସିଏ ଗୋଟେ କହିବାକୁ ଗଲେ। ଦେଖନ୍ତୁ, ସିଏ ସେତେବେଳେ ହିରୋ କରୁଥିଲେ, ଏବେ ଦେଖନ୍ତୁ ପ୍ରାୟ ପିକ୍ଚର ସେ ଭିଲିଆନ କରୁଛନ୍ତି। ସେ ତ କହନ୍ତି ନାହିଁ, ମୁଁ କେବଳ ହିରୋ କରିବି, ମୁଁ ଭିଲିଆନ କରିବି, ସେ କେମିତି କରୁଛନ୍ତି? ଆମର ଯେ ଏବେ ମିହିର ଦାସ ମରିଗଲେ, ମାନେ ଆଜି ସେ ସ୍ୱର୍ଗରେ। ଦେଖନ୍ତୁ, ସେ କେଉଁ ଚରିତ୍ର ନ କରିଛନ୍ତି, କେଉଁ ଚରିତ୍ର ସେ ଲିଭେଇ ନାହାନ୍ତି। ଗୋଟେ ହୁଣ୍ଡା କତରୁ, ଆଳୁଆ କତରୁ, ଭିଲିଆନ ପାଖରୁ ଗୋଟେ ଆମର ହେଉଛି ମୁଁ ତୋ ଦେହର ଛାଇ, ଗୋଟେ ମାଇଚା କ୍ୟାରେକ୍ଟର କରିଛନ୍ତି, ସେଇଟା ଦେଖିଥିବେ।
ଅଲରାଉଣ୍ଡର ଯାହା ବି କିଛି ହଉ। ଆଉ ଗୋଟିଏ କଥା ଅପା, ଗୋଟିଏ ଗୀତ ଥିଲା, ସେଇ ଗୀତଟି ମଧ୍ୟ ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲା, ମେଘ ଗାଁର ତୁ ବରଷା ରାଣୀ, ଏମିତି କିଛି ଗୀତ ଥିଲା। ସେଇ ଗୀତଟି କୋଉ ନାଟକରେ ଆପଣଙ୍କର ଥିଲା?
ଦୈତାରୀ ପଣ୍ଡା ବାହା ହେଉଛି।
ଦୈତାରୀ ପଣ୍ଡା ବାହା ସେ
ହଁ, ଦୈତାରୀ ପଣ୍ଡା ବାହା ହେଉଛି ନାଟକରେ ହେଉଛି ସେଇ ଲଭ୍ ସଙ୍ଗଟା।
ସେଇ ଗୀତଟା ବହୁତ ବଢ଼ିଆ ଥିଲା। ସେଇ ଗୀତଟା ଆମ ଚ୍ୟାନେଲରେ ବି ଆମେ ଅପଲୋଡ଼ କରିଥିଲୁ, ବହୁତ ମାନେ କମେଣ୍ଟ ବି ଆସିଥିଲା।
ହଁ, ସେଟା ଆମର ଠିକ୍ କହିଲେ ତ।
ଆଉ ଗୋଟେ ନାଟକ ବର୍ତ୍ତମାନ ଏଇ ବର୍ଷ ପ୍ଲେ କରୁଛି, ଆଖି ଅବୁଝାକୁ ଲୁହ ଅବୁଝା। ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି? ଏଇ ନାଟକର ଗୋଟେ ଡାଇଲଗ କହିବେ।
ଏ ନାଟକର ଚରିତ୍ର ମୋର ରହିଛି, ଆମେ ହେଉଛି ହାଡ଼ି ଘର ଡମ ଯେଉଁ ମାନେ ପୁରା ହେଉଛି ଆମର କୁହନ୍ତି ନା ବହୁତ ମାନେ ଦୁଃଖୀ ପରିବାର। ମୋ ଭାଇ ଢୋଲ ବଜେଇଲେ ଆମ ପରିବାର ଚଳୁଛି। ସେଇ ଫ୍ୟାମିଲିରେ ଆମେ ଡମ ଘର ଝିଅ।
ତ ଅପା, ଆପଣ କିଛି ସମୟ ପୂର୍ବରୁ କହିଲେ ଯେହେତୁ ବ୍ରହ୍ମପୁରରେ ଆପଣଙ୍କୁ କିଛି ଉପହାର ମିଳିଥିଲା, ଯେଉଁଟାକି 12 ବର୍ଷ ପରେ ବ୍ରହ୍ମପୁରରେ କବି ସୂର୍ଯ୍ୟନଗର ଯେଉଁଟାକି ବୋଇରାଣୀ, ସେଇ ଜାଗାକୁ ଏଇ ବର୍ଷ ଯାଉଛି କୋଣାର୍କ ଗଣନାଟ୍ୟ। ସେଇ ଜାଗାରେ 12 ବର୍ଷକୁ ଥରେ ହୁଏ ଯାତ୍ରା, ସେଇ ଯେଉଁଟାକି ଠାକୁରାଣୀ ଯାତ୍ରା ହୁଏ, ବୋଇରାଣୀ ଯାତ୍ରା, ସେଇ ଯାତ୍ରାକୁ ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଯାଉଅଛି। ଏଇ ତ ସେ ବାବଦରେ ଆପଣ କ'ଣ କହିବେ, ଯେହେତୁ 12 ବର୍ଷକୁ ଥରେ ସେଇ ଜାଗାରେ ଯାତ୍ରା ପଡ଼େ?
ମୁଁ ସେଠି ଯାଇଛି କି ନାହିଁ କହିପାରିବିନି। ମୁଁ ବ୍ରହ୍ମପୁର ଯାଇଛି, ଅଲଗା ଜାଗାକୁ ଯାଇଛି। ଯେଉଁ କହୁଥିଲେ ସେଠି 12 ବର୍ଷ ପରେ ଥରେ ଯାତ୍ରା ହୁଏ, ମାନେ ମାଆଙ୍କର ସେଠି କ'ଣ ମହିମା ମୁଁ ଜାଣିନି। କିନ୍ତୁ କି ଭାଗ୍ୟ ଦେଖ, କରୋନା ପରେ 12 ବର୍ଷ ପରେ କୋଣାର୍କ ପାର୍ଟିର ଭାଗ୍ୟ, ସେଇ 12 ବର୍ଷ ପରେ ମାଆଙ୍କର କି ମହିମା ଅଛି ଯେ ମୁଁ ମାଆଙ୍କୁ ଏତିକି ଗୁହାରି କରୁଛି, ଆମେ ଯେତିକି ଯାଇକି ସେଠି ପହଞ୍ଚିବୁ କଳାକାର, ଆମ ମାନେ ଆମ ପାର୍ଟି ପ୍ରତି, ଆମ କଳାକାରଙ୍କ ପ୍ରତି, ସମସ୍ତଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ ରହୁ। ସେଇ ମା ସବୁ ଆମ କଳାକାରମାନଙ୍କୁ, ଆମ ପାର୍ଟିକି ଘଣ୍ଟ ଘୋଡ଼େଇ ରଖନ୍ତୁ।
ଯାହା ହଉ ପୂଜା ବାପା, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।